ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଶୁଣନ୍ତୁ ଆଜ୍ଞା, ବହୁତ ଲୋକ ପାଖକୁ ଆସନ୍ତି, କୁହନ୍ତି, ଆଜ୍ଞା, ଆମକୁ ବୋଧେ ବ୍ଲାକ୍ ମ୍ୟାଜିକ୍ ହେଇଛି ନା କ'ଣ, ରାତିରେ ହଉ ବା ଦିନରେ ଆମ ଯଦି ହାର୍ଟବିଟ୍ ବଢ଼ିଯାଉଛି, ପ୍ରତ୍ୟେକ କଥାକୁ ମୋତେ ଭୟ ଲାଗୁଛି। ଆଉ କିଛିଟା ଲୋକ ଆସିଛନ୍ତି, କୁହନ୍ତି, ଗୁରୁମା, କ'ଣ ହେଇଛି ତ ଆମେ ଜାଣିନୁ, ଲାଗୁଛି ଯେତିକି ଦୂର ବୋଧହୁଏ ବ୍ଲାକ୍ ମ୍ୟାଜିକ୍। କ'ଣ ପାଇଁ ଆପଣଙ୍କୁ ଏମିତି ଲାଗୁଛି ନା, ଯେକୌଣସି କଥା ଗୋଟେ ଶୁଣିଦେଲା ବେଳକୁ, ଛୋଟ କଥା ହଉ, ବଡ଼ କଥା ହଉ, ଭଲ କଥା ହଉ, ମନ୍ଦ କଥା ହଉ, ହଠାତ୍ ମାନେ ହୃଦୟଟା ଖାଲି ଧଡ଼ ଧଡ଼ ହେଉଛି, ପେସେଣ୍ଟ ଟାଇପ୍ର। କିନ୍ତୁ ମୁଁ ସବୁ ଟେଷ୍ଟ ଆଜ୍ଞା କରିସାରିଲାଣି, ରିପୋର୍ଟ କିଛି ଆସୁନି, ସବୁ ନର୍ମାଲ୍। ତ ରିପୋର୍ଟ ଯଦି ନର୍ମାଲ୍ ଅଛି ତ କ'ଣ ପାଇଁ ଏମିତି ଗୁରୁମା ହେଉଛି? ଆଉ କିଛି ଲୋକ ଆସନ୍ତି, ଆଜ୍ଞା, ଆମେ ଗୋଟେ ଜାଗାକୁ ଯାଉଛୁ, ଯେତେବେଳେ ଯାଉଛୁ ତ ସେତେବେଳେ କ'ଣ ହେଉଛି ନା, ମାନେ ମେଡ଼ିକାଲ ଗଲେ ରିପୋର୍ଟ ଆସୁଛି ନର୍ମାଲ୍, ରାତିରେ ଶୋଇଥିବୁ, ଧଡ଼କିନା ଆମର ନିଦ ଭାଙ୍ଗି ଯାଉଛି ଫଟାଫଟ। ତ ଦେଖିଲା ବେଳକୁ ସେମିତି କୁଆଡ଼େ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବହୁତ ବ୍ୟସ୍ତ ଲାଗୁଛି, ଯେମିତି ସତେ କୁଆଡ଼େ ଗୋଟେ କ'ଣ ହେଇଯାଇଛି କି, କିଛି ହେଇଯିବ କି। ତାଙ୍କୁ ସେଠି ପଚରାଯାଉଛି, କିଛି ଶତ୍ରୁ ଅଛନ୍ତି କି, ଏମିତି ହେଉଛି କେତେ ବର୍ଷ ହେଲା, ଭଲ ମନ୍ଦ। ତ ଏଇ ଯେଉଁ କଥାଟି ସବୁ କହିଲି, ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ବିଶେଷ କରି ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ମୁଁ କହି ମାନୁଛନ୍ତି, କଥାଟା ଆପଣଙ୍କୁ ଭଲ ଲାଗୁଛି କି ଅନୁସରଣ କରୁଛନ୍ତି ବୋଲିକି ତ ଚ୍ୟାନେଲଟା ସବସ୍କ୍ରାଇବ୍ ଆପଣ କରିଛନ୍ତି ନା। ତ ସେଇମାନଙ୍କୁ ବିଶେଷ କରିକି ମୁଁ କହିବି, ଆପଣଙ୍କୁ ଗୋଟେ ଦୁର୍ଲଭ ଜିନିଷଟିଏ ବତେଇବି, ଆପଣ ସେ ଜିନିଷଟିକି କରିବେ। କରିବା ଦ୍ୱାରା ବ୍ଲାକ୍ ମ୍ୟାଜିକ୍ ହେଇଥାଉ କିମ୍ବା ଆପଣଙ୍କର ଶରୀରର ୱିକନେସ୍ ହେଇଥାଉ କିମ୍ବା କୌଣସି ପ୍ରକାରର ଗ୍ରହ ଅଭାବ ମାନେ ଡାଉନ୍ ଥିବାରୁ ହଉ କି କୌଣସି ଘଟଣା ଗୋଟେ ଘଟିଯାଇଛି, ଆପଣଙ୍କ ମନରେ ସେଇଟା ଛାପା ହେଇକି ରହିଯାଇଛି, ଏଇ ଘଟଣାଟା ଘଟିଛି, ମୁଁ କ'ଣ କରିବି, ସେଇଟା ହଉ, XYZ ଯେକୌଣସି ପ୍ରୋବ୍ଲେମ୍ ହେଉନା କାହିଁ, କିନ୍ତୁ ଆପଣଙ୍କର ସମାଧାନ ହେଇଯିବ। ଭିଡ଼ିଓଟି ସ୍କିପ୍ କରିବେନି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଶୁଣିବେ, ସ୍କିପ୍ କରିବେ ନାହିଁ। କାହିଁକି ନା ଆଜ୍ଞା, ମୁଁ ଆଗରୁ କହିଛି, ବର୍ତ୍ତମାନ ବି କହୁଛି, ମୁଁ ଯାହା ଯାହା ବି ଭିଡ଼ିଓ ମାଧ୍ୟମରେ ଆଜ୍ଞା ଛାଡ଼େ, ଏସବୁ ଜିନିଷ ଆପଣଙ୍କ ମଙ୍ଗଳ ପାଇଁକି ଏବଂ ଯେଉଁଥିରେ ଆପଣଙ୍କର ଭଲ ହେଇପାରିବ, ମୁଁ ସେଇ କଥା। ଆଲତୁ ଫାଲତୁ ଭିଡ଼ିଓ ମୁଁ ପକାଏନି, ମୋ ମନମାନିରେ ମୁଁ ପକାଏନି କି ଭିଡ଼ିଓ ମାଧ୍ୟମରେ ରୋଜଗାର ନିମନ୍ତେ ମୁଁ ଯଦି ଆଜ୍ଞା କରୁଥାନ୍ତି, ମୁଁ କୁଆଡ଼େ ଗଲି, କୁଆଡ଼େ ଆସିଲି, ଏଥିପାଇଁ ସ୍ୱତନ୍ତ୍ର ଲୋକ ରଖି ମୁଁ ବସିଲେ, ଉଠିଲେ, ଖାଇଲେ, ଚାଲିଲେ ଆଜ୍ଞା ଏସବୁ ପକାନ୍ତି। ଉଦ୍ଦେଶ୍ୟ ଆଜ୍ଞା ଗୋଟିଏ, ଭଗବାନଙ୍କ ସେବା କରିବା, ନିଜେ ସୁସ୍ଥ ରହିବା। ନିଜେ ସୁସ୍ଥ ରହିଲେ ଜଗତର ପାଞ୍ଚଟି ପ୍ରୋବ୍ଲେମ୍ ସଲ୍ଭ କରିପାରିବା। ଭଲ ରହିଲେ ଭଗବାନଙ୍କୁ ଡାକିପାରିବା। ସୁସ୍ଥ ରହିଲେ ନିଜ ମୋକ୍ଷ ପାଇଁ ଆମେ କିଛି କର୍ମ, ଜପ, ତପ, ଧ୍ୟାନ କରିପାରିବା। ନିଜେ ଭଲ ରହିଲେ କିଛି ଭଲ ଶିଷ୍ୟ ଯଥା କିଛି ଭଲ ଉପଦେଶ ଦେଇକି କିଛି ଲୋକଙ୍କୁ ଏ ମାର୍ଗରେ ଛାଡ଼ିପାରିବା। ତ ଭଲ ରହିଲେ ତ, ଯଦି ନିଜେ ପେସେଣ୍ଟ ହେଇଯାଇଥିବ, କାହାର ମଙ୍ଗଳ ଆଜ୍ଞା? ନିଜେ ତ ମଣିଷ ଭଲରେ ନଥିବ। ତେଣୁ ସୁସ୍ଥ ରୁହନ୍ତୁ, ପରିବାର ଭଲରେ ରହୁ, ସମସ୍ତେ ଭଲ ଚିନ୍ତା କରନ୍ତୁ। ଆପଣଙ୍କର କିଏ ଭଲ ଚିନ୍ତା କରୁ ଅବା ନ କରୁ। ତେଣୁ ଅନଲାଇନ୍ ମାଧ୍ୟମରେ ଯେହେତୁ ଆଜ୍ଞା ଭିଡ଼ିଓଟି ହେଉଛି, ଇଏ ହେଉଛି ଆମର ଗୋଟେ ମାଧ୍ୟମ। ତ ଚ୍ୟାନେଲ୍ ବିଷୟରେ ମୋର ଆଜ୍ଞା ସେତେ ଜଣା ନାହିଁ। ସମସ୍ତଙ୍କ କହିବା ଅନୁଯାୟୀ ସମୟ ଟିକେ ମିଳିଲା, କାହାକୁ କିଛି ଭଲ ଟିକେ କହିଦେବା, ବାସ୍ ଏତିକି ହେଲା ମୋର କାମ। କେତେବେଳେ କ'ଣ ଚ୍ୟାନେଲ୍ କଟିଯିବ କି ଚାଲିଯିବ, ତା ତ ଆଜ୍ଞା ମୁଁ କହିପାରିବିନି। ତେଣୁ ଯେତେବେଳେ ଯେତିକି କଥା ଆପଣଙ୍କୁ କହୁଛି, ଘରେ ବସିକି ଶୁଣିକି ମନେ ରଖନ୍ତୁ, ମାନନ୍ତୁ, କରନ୍ତୁ ମଧ୍ୟ ଏବଂ ଯଦି କିଛି ପାରୁଛନ୍ତି ସାହାଯ୍ୟ ମଧ୍ୟ କରନ୍ତୁ, ବହୁତ ଭଲ ହେବ। ଆମେ ଯଦି ସନାତନ ଧର୍ମ ଜାଗ୍ରତ ହଉ, ସମସ୍ତଙ୍କର ମଙ୍ଗଳ ହଉ। ଧର୍ମ ଲୋପ ପାଇଯାଉଛି, ଲୋକ ଅବାଟକୁ ଯାଇକିରି ଭ୍ରଷ୍ଟାଚାରର ଶିକାର ହେଇକି ଆୟୁଷ କମ୍ ହେଇକି ଘର ସବୁ ଛିନଭିନ ହେଇକି ଲୋକଙ୍କ ଭବିଷ୍ୟତ ନଷ୍ଟ ହେଇଯାଉଛି। ପିଲାମାନଙ୍କର ଭବିଷ୍ୟତ ବୋଲି ଗୋଟେ କିଛି ନାହିଁ। ତ ଜଣେ ତ ଚେଷ୍ଟା କଲେ ଆଜ୍ଞା ହେବନି, ପାଞ୍ଚ ଜଣ ଚେଷ୍ଟା କଲେ ହେବ। ତେଣୁ ଆପଣଙ୍କୁ ହୃଦୟ ମାନେ ଆମର ଯେକୌଣସି ଗୋଟେ ହଠାତ୍ କିଛି ଘଟଣା ହେଇଗଲେ ହଠାତ୍ କିନା ଆମର ହୃଦୟ ଧଡ଼ଧଡ଼ ହେଉଛି, ଅଧରାତିରେ ଉଠି ପଡ଼ିଲେ ଧଡ଼ଧଡ଼ ହେଉଛି। ତ ବହୁତ ଲୋକଙ୍କର ବହୁତ ପ୍ରୋବ୍ଲେମ୍ ଆଜ୍ଞା, ନର୍ମାଲ୍ ତ ଆସୁଛି ରିପୋର୍ଟ, ତ ଆମର ହେଉଛି କ'ଣ? ତେଣୁ ସମସ୍ୟା ଆଜ୍ଞା ଯାହା ବି ହଉ, ସମାଧାନ ରାସ୍ତା ଗୋଟିଏ। ଆପଣ କ'ଣ କରିବେ ସଂକ୍ରାନ୍ତି ଦିନ? ପୁଣି କିଛି ଲୋକ ପଚାରେ, ଆଜ୍ଞା, କେଉଁ ସଂକ୍ରାନ୍ତି? ଶୁଣନ୍ତୁ ଆଜ୍ଞା, ମୁଁ ସଂକ୍ରାନ୍ତି କହିଛି। ଯଦି କେଉଁ ସଂକ୍ରାନ୍ତି ହେଇଥାନ୍ତା, ପ୍ରତ୍ୟେକ ଭିଡ଼ିଓରେ ଆଜ୍ଞା ମୁଁ ସ୍ପଷ୍ଟ ଭାବରେ କହିବା ପରେ ବି ପ୍ରତ୍ୟେକ ଲୋକଙ୍କର କନଫ୍ୟୁଜ୍ ପଚାରୁଛନ୍ତି। ତେଣୁ ଭିଡ଼ିଓ କରିବାକୁ ଆଜ୍ଞା ଯାହାକୁ ସମୟ ହେଉନି, ମେସେଜର ଉତ୍ତର ସେ କେମିତି ଦେବ, କିପରି ଦେବ, ଆପଣ ନିଜେ ଚିନ୍ତା କରନ୍ତୁ। ବହୁତ ବ୍ୟସ୍ତ ଭିତରେ ରହୁଛି, ମୁଁ ସବୁବେଳେ କହିଛି, ବହୁତ ବ୍ୟସ୍ତ ଭିତରେ ଆଜ୍ଞା। ଶୋଇବା ପାଇଁକି ମାନେ ଲୋକ ଯେମିତି କରନ୍ତିନି ବର ପାଇଁ ତପସ୍ୟା, ମାନେ ଶୋଇବା ପାଇଁ ଭଗବାନ କହିବେ ପ୍ରଭୁ ଆଜି 2 ଘଣ୍ଟା ମିଳିଯାଉ ଟିକେ ଶୋଇବା ପାଇଁ ହେଲେ ହେଲା ନା। ତେଣୁ କଥା ଟିକେ ଧ୍ୟାନପୂର୍ବକ ଶୁଣିବେ, କାରଣ ଆପଣ ପଚାରୁଥିବେ, ଭାବୁଥିବେ ଆମେ ଗୁରୁମାଙ୍କୁ ମେସେଜ୍ କଲୁ, ପଚାରିଲୁ, ଗୁରୁମା ଆମକୁ କିଛି କହିଲେନି। କଥାଟା ଆଜ୍ଞା ତା ନୁହେଁ, ଆପଣଙ୍କ ଭଲ ପାଇଁ ମୁଁ ଭିଡ଼ିଓ ଛାଡ଼ୁଛି, ଉତ୍ତର ଦେବିନି କାହିଁ, ମୋତେ ସମୟ କାହିଁ ସେଟା ତ କୁହନ୍ତୁ। ମୋତେ ଟୋଟାଲି ସମୟ ଆଜ୍ଞା ନାହିଁ। ଯେଉଁମାନେ ମୋ ପାଖକୁ ଆସନ୍ତି ସେମାନେ ତ ଭଲ ଭାବରେ କଥା ଜାଣିଛନ୍ତି, ସମୟ ହିଁ ମୋ ପାଖରେ ନାହିଁ। ଆପଣ କ'ଣ କରିବେ ନା, ଗୋଟେ ସଂକ୍ରାନ୍ତି ଦେଖି, ପ୍ରତି ମାସରେ ଆଜ୍ଞା ଗୋଟେ ସଂକ୍ରାନ୍ତି ଆସେ, ଜାଣିଥିବେ, ଜ୍ଞାନୀ ଗୁଣୀ ଲୋକ। ଆମର ତ ଆଜ୍ଞା ଏତେ ଭଗବାନଙ୍କ କୃପାରେ ସିନା ଦୁଇପଦ କଥା ଆମେ କହିପାରୁଛୁ, ପ୍ରଭୁଙ୍କ ଆଶୀର୍ବାଦ କି ଗୁରୁଦେବମାନଙ୍କର ଆଶୀର୍ବାଦରୁ। କିନ୍ତୁ ବହୁତ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ଆମେ ତାଙ୍କ ଆଗରେ କିଛି ନୁହଁ, ଧୂଳି ବି ନୁହଁ। ତେଣୁ ପ୍ରତ୍ୟେକ ମାସରେ ଆଜ୍ଞା ସଂକ୍ରାନ୍ତି ଆସେ, ଜାଣିଥିବେ। ସଂକ୍ରାନ୍ତି ଦିନ ଦିନ 10ଟା ଭିତରେ ମନେ ରଖନ୍ତୁ, ଯଦି ଏ ପ୍ରୋବ୍ଲେମ୍ ଯାହାର ହେଉଛି, ମୁଁ ସେମାନଙ୍କୁ କହିଛି, ପ୍ରୋବ୍ଲେମ୍ ଯାହାର ହେଉନି କରିବା କିଛି ଦରକାର ନାହିଁ। ଯଦି ଭାବୁଛନ୍ତି କାଳେ ଆଗକୁ ହେବ ଏଇଟା କଲେ, ତା ଆଗରୁ ଆମ ହୃଦୟଟା ଆମେ ଷ୍ଟ୍ରଙ୍ଗ ରଖିଥିବା, ମଜବୁତ ରଖିଥିବା ବି ହେବ, କିଛି ଅସୁବିଧା ନାହିଁ। ତ ଆପଣ କ'ଣ କରିବେ ନା, ଗୋଟେ ସଂକ୍ରାନ୍ତି ଦେଖିକି ଦିନ 10ଟା ଭିତରେ ଭଗବାନ ମହାଦେବଙ୍କର, ନଚେତ୍ ଆମର ମହାଦେବଙ୍କର ଯେତେ ମନ୍ଦିର ଅଛି ନା ଯାହା ବି ହେଉ, ସ୍ଥାପନା ଠାକୁର ହୁଅନ୍ତୁ କିମ୍ବା ଉତ୍ପତ୍ତି ଠାକୁର ଫୁଟାଲିଙ୍ଗ ହୁଅନ୍ତୁ, ଚଳିବ, କିଛି ଅସୁବିଧା ନାହିଁ। ଯେଉଁଠି ବି ଆପଣ ଅଛନ୍ତି, ସହରରେ ହଉ ବା ଗାଁରେ, ମହାଦେବ ମନ୍ଦିର ଗୋଟେ ଦେଖିବେ। ପରିକ୍ରମା 11 ଥର କରିବେ। ବାମରୁ, ଆପଣଙ୍କର ନିଜ ବାମରୁ ଡାହାଣ ପଟକୁ ପରିକ୍ରମା କରିବେ। ଯଦି ପରିକ୍ରମାର ସୁବିଧା ନଥିବ, କିଛି ଅସୁବିଧା ନାହିଁ, ବୃଷଭଙ୍କ କାନରେ ଜଣାଇବେ ଆପଣଙ୍କର ପ୍ରୋବ୍ଲେମଟା ଯାହା ହେଉଛି ଜଣାଇବେ। ଜଣେଇକିରି ଭଗବାନଙ୍କୁ ତ ଦୀପଟିଏ ଦେବେ। ଗଲେ ଘଣ୍ଟି ବଜେଇ, ଆସିଲା ବେଳେ ଘଣ୍ଟି ବଜେଇବେନି, ଏଇଟା ଆଜ୍ଞା ନିୟମ। ଭାବିବେନି ଯେ ଏଇ କଥାଟି କହୁଛି ୟା ପାଇଁ କାରଣ ତା ନାହିଁ, ଏଇଟା ଗୋଟେ ନିୟମ। ଆପଣ କହିବେ କ'ଣ ପାଇଁ, କେଉଁ ଶାସ୍ତ୍ର? ଆଜ୍ଞା ଶାସ୍ତ୍ର ମତ କଥା ହିଁ ମୁଁ କହିଥାଏ, ଠିକ୍ ଅଛି ନା? ଶାସ୍ତ୍ର ମତ କଥା ହିଁ ମୁଁ କହିଥାଏ। ଆପଣ ଗୋଟେ ସାଧାରଣ କଥା ଚିନ୍ତା କରୁନାହାନ୍ତି, ଯାହା ଘରକୁ ଆମେ ଯାଉଛେ କଲିଂ ବେଲ୍ ମାରୁଛେ, ଆସିଲା ପରେ ମାରୁଛେ କି? ସାଧାରଣ କଥା ଗୋଟେ ଏକ୍ଜାମ୍ପଲ୍ ଦେଲି। ଭାବିଦେବେନି ଯେ ଘର ଯିବା ମନ୍ଦିର ସେୟା କି? ଘର ଯିବା ମନ୍ଦିର ସେୟା ନୁହେଁ ଆଜ୍ଞା, କିନ୍ତୁ ଘରକୁ ମନ୍ଦିର କରିହେବ, ଗୋଟେ ବୁଝିବା ପାଇଁ ଏଇଟା ମୁଁ କହିଛି। କାହିଁକିନା ଆଜ୍ଞା ଅର୍ଥରୁ ଅନର୍ଥ ବାହାର କରିବା ଲୋକଙ୍କର କାମ, କିନ୍ତୁ ଅନର୍ଥରୁ ଅର୍ଥକୁ ଆଣିବା ମୋ କାମ, ଠିକ୍ ଅଛି। ତେଣୁ ପରିକ୍ରମା ସରିଗଲା, ଭଗବାନଙ୍କୁ ପ୍ରଣାମ ଟିକେ କରିବେ, ଦୀପ ଲଗେଇଥିବେ, ଘଣ୍ଟି ତ ବଜେଇକି ଏଣ୍ଟ୍ରି କରିଥିବେ, ଭଗବାନଙ୍କ ପାଖକୁ ଦର୍ଶନ ଟିକେ କଲେ। କିନ୍ତୁ ଭଗବାନ ଦର୍ଶନ କରି ହେଉଥିବ, ବନ୍ଦ ହେଇନଥିବ ଡୋର୍। ଗୋଟେ ବେଲପତ୍ର ମାଗିକି ଆଣିବେ, ପୂଜାର ମହାଶୟଙ୍କୁ ଧରିକି ଆସିବେ। ଆସିକି କ'ଣ କରିବେ, ଘର ପୂଜା କରିକି ମନ୍ଦିର ଯାଇଥିବେ। ଆସିଲା ପରେ କ'ଣ କରିବେ ନା, ଆପଣଙ୍କର ଡାହାଣ ହାତରେ ପତ୍ର ଟିକେ ଧରିବେ, ଦୁଇଟି ପତ୍ର ଆଣିଥିବେ, ଗୋଟେ ବାମ ହାତରେ ଧରିବେ, ଦୁଇଟା ଆଗ ମୁଠେଇ ଦେବେ। ଆଗ ଏଇ ଗୋଟିକ ହେଲେ ବି ଚଳିବ, ଦୁଇଟା ଦରକାର ନାହିଁ, ଦୁଇଟା ହେଲେ ବି ଚଳିବ, କିନ୍ତୁ ଗୋଟେ ହେଲେ ବି ଚଳିବ। କ'ଣ କରିବେ ନା, ପ୍ରଥମେ ଡାହାଣ ହାତରେ ରଖିବେ ସେଟାକୁ ମଝିରେ, ସେ ପତ୍ରଟାକୁ ଭଗବାନଙ୍କୁ ମୁଣ୍ଡିଆ ମାରିବେ ଏମିତି ଜୋର ସେ, ଏଇ ଯେଉଁ ପାପୁଲିଟା ଆମର ଅଛି, ଜୋର ସେ ଏଇଟାକୁ ଏମିତି ବାଡ଼େଇବେ। ପ୍ରଥମେ ଗୋଟେ ଥର ଗୋଟେ ମିନିଟ୍ ରହିବେ, ଆଖି ବନ୍ଦ କରିକି, ଦାନ୍ତ ପୁରା ପୁରା ବନ୍ଦ କରିକି, ଆଖି ବନ୍ଦ କରିକି କରିବେ। ସେଇ ଯେଉଁ ପତ୍ରଟି ପୁଣି ଏ ହାତକୁ ଦେବେ, ମୁଠେଇବେ, ଏଇ ଜାଗାରେ ପତ୍ରଟା ରହୁଥିବ, ତାକୁ ମୁଠେଇବେ, ପୁଣି ଏଠି ଗୋଟେ ଜୋରକିନା ଏମିତି ଏମିତି ଭାବରେ ଜୋର। ଏଇଭଳିଆ ପ୍ରତ୍ୟେକ ଦିନ 2 ମିନିଟ୍ କରିବେ, ଯେ ପର୍ଯ୍ୟନ୍ତ ଆପଣଙ୍କର ପ୍ରୋବ୍ଲେମଟା ସଲ୍ଭ ନ ହେଇଛି। କିନ୍ତୁ ମୁଁ ଜାଣିଛି ଯେ ପ୍ରୋବ୍ଲେମ୍ ଯେମିତି ବି ହଉ 90 ଦିନରେ ଭଲ ହେଇଯିବ। ଫେର୍ ବି କରନ୍ତୁ ବର୍ଷେ 6 ମାସ, କିଛି ଅସୁବିଧା ନାହିଁ। ବାକ୍ୟ ସଂଗଠନରେ ତ୍ରୁଟି ଥିଲେ ଆଜ୍ଞା କ୍ଷମା କରିବେ। ହର ହର ମହାଦେବ।